ଇନ୍ଦ୍ରାବତୀରେ ଜଳ ସଙ୍କଟ, ଜଳଭଣ୍ଡାରରେ କମୁଛି ଜଳସ୍ତର। ପଙ୍କ ଉଦ୍ଧାର ପରେ ଚୁପ୍ ବିଭାଗ। ରବି ଚାଷ ପାଇଁ ସୀମିତ ଅଞ୍ଚଳକୁ ଜଳ ଯୋଗାଇବ ଇନ୍ଦ୍ରାବତୀ। ଜଳଭଣ୍ଡାରରେ ଜଳସ୍ତର କମିବାରୁ ଏଭଳି ନୋଟିସ୍ ଜାରି କରିଛି ଜଳ ଯୋଗାଣ ବିଭାଗ। କେତେକ ଅଞ୍ଚଳକୁ ଚାଷ ପାଇଁ ପାଣି ଯୋଗାଇ ଦିଆଯିବ, ସେ ନେଇ ପ୍ରଶାସନିକ ଅଧିକାରୀଙ୍କ ସହ ତୁହାକୁ ତୁହା ବୈଠକ କରୁଛି ଜଳସେଚନ ବିଭାଗ। କିନ୍ତୁ ଏଯାଏ କୌଣସି ନିଷ୍କର୍ଷରେ ପହଞ୍ଚି ପାରୁନି। ବର୍ତ୍ତମାନ ପାଇଁ ଜଳସେଚନ ବନ୍ଦ ରହିଛି। ବିଦ୍ୟୁତ୍ ଉତ୍ପାଦନରେ ବ୍ୟବହାର ହେଉଥିବା ପାଣିକୁ ସଞ୍ଚୟ ନ କରି ସିଧା ହାତୀ ନଦୀକୁ ଛଡ଼ାଯାଉଛି। ଏହାକୁ ନେଇ ଚାଷୀଙ୍କ ଭିତରେ ଅସନ୍ତୋଷ ବଢ଼ୁଛି। ଇନ୍ଦ୍ରାବତୀ ଜଳ ବିଦ୍ୟୁତ୍ ପ୍ରକଳ୍ପ ଓ ଜଳସେଚନ ପ୍ରକଳ୍ପ ଅଧିକାରୀଙ୍କ ଭିତରେ ସମନ୍ୱୟ ଅଭାବ ଥିବା ଅଭିଯୋଗ ହୋଇଛି।
SLDC ଆଉ OHPC ଯଦି ତାଙ୍କର ନିଜର ଭିତରେ କୋର୍ଡିନେସନ୍ ରଖିକରି ଏବେଠାରୁ ପାୱାର ଜେନେରେସନ୍ ବନ୍ଦ କରିଦେବେ, ମାନେ 1 ମିଟର ପାଣି ବଢ଼ିଯିବା ଆଜ୍ଞା। ଆଉ ଯଦି 1 ମିଟର ପାଣି ବଢ଼ି ଯାଉଛି ବୋଲେ ଗତ ଥର ଯେତ୍କି ଦୂର ତକ୍ ପାଣି ଦେଇଥିଲେ, ମୋଷ୍ଟ ପ୍ରୋବାବଲି ସେତ୍କି ଦୂର ତକ୍ ଇଜିଲି ଆଜ୍ଞା ପାଣି ସଫିସିଏଣ୍ଟ ହେଇପାରବା। ଆଉ ଇଟା ହେତା ବେଲେ ଆଜ୍ଞା ଇ ଯେନ୍ ଲୋକ ଦଦାନ ଖଟି ଯାଉଛନ୍, ଦଦାନ ଖଟି ଯିବାରଟା ଆଟଲିଷ୍ଟ ବନ୍ଦ ହେଇଯାଇତା। ହେଥିର୍ଲାଗି ଆମର ରିକ୍ୱେଷ୍ଟ ପାଣି ହେତ୍କି ଦୂର ତକ୍ ଦିଆଯାଉ।
ଇନ୍ଦ୍ରାବତୀ ଜଳ ବିଦ୍ୟୁତ ଯୋଜନା ଏଇଟା ଜଳ ତାପରେ ବିଦ୍ୟୁତ। ଏମାନେ ସବୁବେଳେ ବିଦ୍ୟୁତ ଉତ୍ପାଦନ ପାଇଁ ଚେଷ୍ଟା କରୁଛନ୍ତି, ଆଉ ଚାଷୀ ପାଇଁ ଏମାନଙ୍କର କିଛି ଦରଜ ନାହିଁ। ଏବେ ଯେତେବେଳେ ଆମର ଖରିଫ ଚାଷ ବନ୍ଦ ହେଲା, ପାଣି ବନ୍ଦ ହେଲା, ପାଣି ସଞ୍ଚୟ କରିବା କଥା ମାସେ, ଆଉ ଜାନୁଆରୀ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ପାଣି ସଞ୍ଚୟ କରିବା କଥା, ବିଦ୍ୟୁତ ଉତ୍ପାଦନ କରିବା କଥା ନୁହଁ। ଆଉ ସେଇ ପାଣିକୁ ମାସେ ପାଣି ଯଦି ସଞ୍ଚୟ ହେବ ବୋଲେ କେତେ ଏରିଆ ପଲେଇବ।
ଇନ୍ଦ୍ରାବତୀ ଜଳଭଣ୍ଡାରର ଜଳଧାରଣ କ୍ଷମତା 642 ମିଟର, ସର୍ବନିମ୍ନ ଜଳସ୍ତର 625 ମିଟର। ବର୍ତ୍ତମାନ 634.50 ମିଟରରେ ପହଞ୍ଚିଛି ଜଳସ୍ତର। ପୂର୍ବବର୍ଷ ତୁଳନାରେ 1.64 ମିଟର କମ୍ ରହିଛି। ଯଦି ସବୁ ଅଞ୍ଚଳରେ ଜଳ ଯୋଗାଣ ହୁଏ, ତେବେ ସର୍ବନିମ୍ନ ଜଳସ୍ତର ଆହୁରି ତଳକୁ ଖସିପାରେ ବୋଲି ଆଶଙ୍କା କରାଯାଉଛି। ସେପଟେ ଏ ସମସ୍ୟାର କୌଣସି ସ୍ଥାୟୀ ସମାଧାନ ନ କରି ଜଳଭଣ୍ଡାରରୁ ପଙ୍କ ଉଦ୍ଧାର ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି।
ସେମାନେ ସବୁବେଳେ ଗୋଟେ ଆଳ ଦେଖାଉଛନ୍ ଯେ ନାଇଁ, ଆମେ ପାଣି କମ୍ ଅଛେ ଆଉ ଆମେ କାହାକେ ଆମେ ଇ ସାଇଡ଼୍କେ ନେଇ ଦେଇପାରୁ, ସେ ସାଇଡ଼୍କେ ନେଇ ଦେଇପାରୁ ବୋଲିକରି ମନ ଇଚ୍ଛା କରିକରି ବନ୍ଦ କରୁଛନ୍। ଆଉ ଚାଷୀମାନଙ୍କର ତାଙ୍କର ଯେନ୍ ଚାଷ ଜମି ଉପରେ ଏମାନେ ଖେଳୁଛନ୍ ସବୁବେଳେ। ଆଉ ଇ ଅଞ୍ଚଳରେ କାମ କେନ୍ତା କରି ହେବା, ଠିକାଦାର ମାନେ ଆଉ ତାଙ୍କର ମିଶିକରି ବିଭାଗୀୟ ଅଧିକାରୀ ମାନେ ସେଟା କେନ୍ତା କରି ଲାଭବାନ ପାଇବେ, ସେ ଲାଭଖୋର ମନୋବୃତ୍ତି ଯୋଗୁଁ ଆଜି ଚାଷୀମାନେ ହଇରାଣ ହେବାକେ ଯାଉଛନ୍।
ଆମେ ସମସ୍ତେ ଚାଷୀ କାଣା କେନ୍ ପାଣି ୟୁଜ୍ କରୁଛେ? ଆମର କେନାଲ ପାଣି ୟୁଜ୍ କରୁଛେ, ରିଜର୍ଭର ପାଣି ୟୁଜ୍ କରୁଛେ। ତ ଇନ ଆମେ ଭାବୁଛୁ ଯେ OHPC ଆଉ ଆମର ଇରିଗେସନ୍ ଭିତରେ ତାଙ୍କର କୋର୍ଡିନେସନ୍ ବୋଧେ ଠିକ୍ ନାଇଁ ନା, ଆଉ ଇରିଗେସନ୍ ସପୋର୍ଟ ନାଇଁ କରବାର୍ କି କେହି ବି ତାଙ୍କର ଭିତରେ ପ୍ରଶାସନିକ କମ୍ୟୁନିକେସନ୍ ଠିକ୍ ନାଇଁ ନା, ଯାର ଦ୍ୱାରା କି ଏସବୁ ଜିନିଷ ମାନେ କ୍ରିଏଟ୍ ହଉଛେ। ଆଉ ଆଗାମୀ ଦିନକେ ଚାଷୀ ବହୁତ ବଡ଼ ଚାଷୀ ଆନ୍ଦୋଳନ ଗୋଟେ ହେବା।
କେବଳ ପଙ୍କ ଉଦ୍ଧାର କାର୍ଯ୍ୟ ନାଁରେ ସାରି ଦେଉଛନ୍ତି କୋଟି କୋଟି ଟଙ୍କା। ହେଲେ ଜଳଭଣ୍ଡାରରେ କେତେ ମିଟର ପାଣି ଅଛି ଏବଂ କେତେ ମିଟର ପଙ୍କ ଅଛି, ତାହା ଉତ୍ତର କାହା ପାଖରେ ନାହିଁ, ଯାହାର ସିଧାସଳଖ ପ୍ରଭାବ ପଡୁଛି ଚାଷୀଙ୍କ ଉପରେ। ସେପଟେ ମଙ୍ଗଳପୁର ବ୍ୟାରେଜରୁ ସିଧାସଳଖ ହାତୀ ନଦୀକୁ ଛଡ଼ାଯାଉଥିବା ପାଣିକୁ ନେଇ ଏବେ ଅସନ୍ତୋଷ ଚାଷୀ। ମୁଖିଗୁଡ଼ାରୁ ସମୀକ୍ଷା ପ୍ରହରାଜ, କନକ ନ୍ୟୁଜ୍।